ହେ ମା ଶାରଳା, ମୋ ହୃଦୟରୁ ଭକତିର ଦୀପ ଜାଳି ଏ ସ୍ୱର୍ଣ୍ଣଗଡ଼ର ରାଜାରାଣୀ ଜ୍ୟୋତ୍ସ୍ନାମୟୀ ଆଜି ତୋ ପାଖରେ ଏତିକି ପ୍ରାର୍ଥନା କରୁଛି ମା। ହେ ମା ଶାରଳା, ତୁ ମୋ ରାଜ୍ୟକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ଶତ୍ରୁମାନଙ୍କ ଦୃଷ୍ଟିରୁ ମୋ ରାଜ୍ୟକୁ ସବୁବେଳେ ରକ୍ଷା କରୁଥିବୁ ମା। ହେ ମା ଶାରଳା, ମୁଁ ଏତିକି ପ୍ରାର୍ଥନା କରୁଛି, ତୋ ପାଖରେ ଏତିକି ଅଳି କରୁଛି ମା, ତୁ ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ବଜ୍ର କରି ରଖିଥିବୁ। ହେ ମା, ମୋର ଏକମାତ୍ର ସନ୍ତାନ ପ୍ରଭାତକୁ ଦୀର୍ଘାୟୁ କରି ରଖିଥିବୁ ମା। ହେ ମା, ମୁଁ ତୋ ପାଖରେ ଏ ସ୍ୱର୍ଣ୍ଣଗଡ଼ର ରାଜରାଣୀ ତୋ ପାଖରେ ଏତିକି ଅଳି କରୁଛି, ତୁ ସବୁବେଳେ ମୋ ପରିବାରକୁ ତୋ ଛତ୍ରଛାୟାରେ ରଖିଥିବୁ ମା। ହେ ମା, ମୁଁ ତୋର ଶରଣ ପଡୁଛି ମା, ମୁଁ ତୋର ଶରଣ ପଡୁଛି। ମାଗୋ ଶାରଳା, ତୁହି ମା ବିମଲା, ପାଦେ କରୁଛି ଜଣାଣ। ମାଗୋ ଶାରଳା, ତୁହି ମା ବିମଲା, ପାଦେ କରୁଛି ଜଣାଣ। କୃପା ଦୃଷ୍ଟି ରଖିଥିବୁ ମୋ ରାଜ୍ୟରେ, କୃପା ଦୃଷ୍ଟି ରଖିଥିବୁ ମୋ ରାଜ୍ୟରେ, ପୂଜିବି ନୀତି ପରାୟଣ। ମାଗୋ ଶାରଳା, ତୁଇ ମା ବିମଲା, କରୁଛି ପାଦେ ଜଣାଣ। ବଜ୍ର ହୋଇ ରହୁ ମୋ ଶଙ୍ଖା ସିନ୍ଦୁର, ବିନତି କରେ ଚରଣେ। କୋଳେଇ ରଖିବୁ ପ୍ରଜାଙ୍କୁ ମୋହର, ପଶୁଛି ଶରଣ ପଶୁଛି ତୋର। କୁଶଳେ ରଖିବୁ ପୁତ୍ରକୁ ମୋହର, କୁଶଳେ ରଖିବୁ ପୁତ୍ରକୁ ମୋହର, ଦେବେନ୍ଦ୍ର ପଶେ ଶରଣ। ମାଗୋ ଶାରଳା, ତୁଇ ମା ବିମଲା, ପାଦେ କରୁଛି ଜଣାଣ। ମାଗୋ ମଙ୍ଗଳା, ତୁଇ ମା ଶାରଳା, ପାଦେ କରୁଛି। ଆରେ, ମହାରାଜ କହିଲେ, ମହାରାଣୀ, ତମେ ଆଗେ ଆଗେ ଯାଅ, ମୁଁ ପଛରେ ପଛରେ ମନ୍ଦିରକୁ ଯାଉଛି। ହେଲେ କଣ ହେଲା କେଜାଣି, ଏ ଯାଇ ମହାରାଜ ଆସିନାହାନ୍ତି କାହିଁକି? ଏତେ ବିଳମ୍ବ କାହିଁକି ହଉଛି କେଜାଣି? କୋଉଠି ରହିଗଲେ ମହାରାଜ?
ମହାରାଣୀ ଜ୍ୟୋତ୍ସ୍ନାମୟୀ।
ମହାରାଜ, ଆପଣ ଆସିଲେ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ନିଶ୍ଚୟ ମହାରାଣୀ, ଉଠ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ମୁଣ୍ଡ ଉପରେ ରହିଥାଉ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ମୁଣ୍ଡ ଉପରେ ରହିଥାଉ।
ହଁ ମହାରାଜ।
ମହାରାଣୀ ଜ୍ୟୋତ୍ସ୍ନାମୟୀ।
ସ୍ୱାମୀ।
ସତରେ ଜାଣିଛ, ଯେଉଁ ନାରୀ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରତିବାଦ ଉପରେ ପ୍ରତିବାଦ କରିଥାଏ, ସେ ହେଉଛି କଳଙ୍କିନୀ।
ହଁ ମହାରାଜ।
ଯେଉଁ ନାରୀ ସ୍ୱାମୀର ଦୁଃଖ ସୁଖର ସାଥୀ ହୋଇଥାଏ, ସେ ହେଉଛ ତୁମେ ଅର୍ଦ୍ଧାଙ୍ଗିନୀ ଜ୍ୟୋତ୍ସ୍ନାମୟୀ।
ତମେ ବି ନା।
ସେ ହେଉଛ ତୁମେ ଅର୍ଦ୍ଧାଙ୍ଗିନୀ। ଏ ମହାରାଣୀ।
ସ୍ୱାମୀ।
ଜ୍ୟୋତ୍ସ୍ନାମୟୀ।
ସ୍ୱାମୀ।
ମହାରାଣୀ ଜ୍ୟୋତ୍ସ୍ନାମୟୀ, ଶୁଣ ମୋ ବଚନ, ମୁଁ ତୁମ ସ୍ୱାମୀ ଅଟେ, ଆଦିତ୍ୟ ମୋ ନାମ। ମହାରାଣୀ ଜ୍ୟୋତ୍ସ୍ନାମୟୀ, ଶୁଣ ମୋ ବଚନ, ମୁଁ ତୁମ ସ୍ୱାମୀ ଅଟେ, ଆଦିତ୍ୟ ମୋ ନାମ। ଶୁଣ ହେ ମହାରାଣୀ ଶୁଣ, ତୁମେ ମୋର ଜୀବନ, ତୁମେ ମୋର ପରାଣ ଧନ। ଜ୍ୟୋତ୍ସ୍ନାମୟୀ। ହେ ମହାରାଣୀ।
ସ୍ୱାମୀ।
ତୁମେ ମୋର ଦୁଇ ଆଖି, ତୁମେ ମୋ ସପନ। ତୁମ ବିନା ଏ ସଂସାର ଲାଗିବ ଉଛନ। ତୁମେ ମୋର ଦୁଇ ଆଖି, ତୁମେ ମୋ ସପନ, ତୁମ ବିନା ଏ ସଂସାର ଲାଗିବ ଉଛନ। ଶୁଣ ହେ ଜ୍ୟୋତ୍ସ୍ନାମୟୀ ଶୁଣ, ଦେବେନ୍ଦ୍ର କରେ ରଚନ, ଦେବେନ୍ଦ୍ର କରେ ରଚନ। ସତରେ ମହାରାଣୀ ଜ୍ୟୋତ୍ସ୍ନାମୟୀ।
ସ୍ୱାମୀ।
ଜାଣିଛ?
କଣ ସ୍ୱାମୀ?
ଆଜି ହେଉଛି ଆମ ପାଇଁ ଏକ ଆନନ୍ଦର ଦିବସ।
ଆନନ୍ଦର ଦିବସ? ସେଇଆ ଫେର କଣ ସ୍ୱାମୀ?
ଜାଣିଛ?
ସ୍ୱାମୀ।
ଆମର ଏକମାତ୍ର ପୁତ୍ର ପ୍ରଭାତ, ସେ ଗୁରୁକୁଳ ଆଶ୍ରମକୁ ଯାଇ ଶିକ୍ଷା ଦୀକ୍ଷା ଅର୍ଜନ କରି ଆଜି ସେ ଲେଉଟି ଆସିବାର ସମୟ ହୋଇଯାଇଛି।
ସତରେ ସ୍ୱାମୀ, ମୋ ପୁତ୍ର ପ୍ରଭାତ ଆଜି ଗୁରୁକୁଳରୁ ଫେରି ଆସୁଛି?
ନିଶ୍ଚୟ ମହାରାଣୀ।
ସ୍ୱାମୀ, ମତେ ଆଜି କି ଖୁସି ଖବର ଦେଲ! ମୁଁ ଏଇ ଖୁସିରେ କାହିଁ ମୁଁ ମରିମୁରା ନ ଯାଏ। ମୋ ପୁତ୍ର ଆସୁଛି ସ୍ୱାମୀ, ମୋ ପୁତ୍ର ଆସୁଛି।
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ତେବେ ଆଉ ବିଳମ୍ବେ ଆମେ ରାଜପ୍ରସାଦ ଯାଇ ଆମ ରାଜପ୍ରସାଦକୁ ସୁଶୋଭିତ କରିବା ପାଇଁ ଆୟୋଜନ କରିବା।
ହଁ ସ୍ୱାମୀ, ନିଶ୍ଚିତ ଭାବେ। ମୋ ପୁତ୍ର ପ୍ରଭାତକୁ କ୍ଷୀରି ବହୁତ ପସନ୍ଦ। ମୁଁ ତା ପସନ୍ଦର କ୍ଷୀରି ଆଜି ନିଜ ହାତରେ ବନେଇ ତାକୁ ଖୁଆଇବି ସ୍ୱାମୀ। ଚାଲନ୍ତୁ ଯିବା, ଆଉ ବିଳମ୍ବ କରିବାନି।
ତେବେ ସାଙ୍ଗେ ସାଙ୍ଗେ ଚାଲିଯିବା ମହାରାଣୀ।
ନିଶ୍ଚିତ ଭାବେ ସ୍ୱାମୀ।
ଆସ ମହାରାଣୀ, ଆସ, ଆମେ ଚାଲିଯିବା।